କ୍ଷେତ୍ରରୁ ସାରା ରାଜ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଯାତ୍ରା। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ। ଏକାମ୍ର କ୍ଷେତ୍ରରେ ସୃଷ୍ଟି ହେଲା ହରିହର ଭେଟ ଭ୍ରମ। ପରିକ୍ରମା ଲୋକାର୍ପଣ ଉତ୍ସବକୁ ନବୀନଙ୍କୁ ସେବାୟତଙ୍କ ନିମନ୍ତ୍ରଣ। ସବୁ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରାଜ୍ୟ ଓ ରାଜ୍ୟ ବାହାରକୁ ଗଲେ ମୋଟ 30 ଟିମ୍। ଉପାନ୍ତରୁ ଉପକୂଳ, ଗାଁରୁ ସହର, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ। ସଫଳତାର 27 ବର୍ଷର ଯାତ୍ରା ମନେ ପକାଇଲେ ନେତା ଓ କର୍ମୀ। ଦୁଲୁକିଲା ଶଙ୍ଖ ଭବନ। ସେବା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଶପଥ ପାଠ। ଗଣଦୌଡ଼, ରକ୍ତଦାନ କାର୍ଯ୍ୟକ୍ରମ। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ରାଲି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦେଢ଼ ଘଣ୍ଟାରେ ରାଉରକେଲାରୁ କୋଲକାତା। ରାଜ୍ୟ ସରକାରଙ୍କ ସହଯୋଗରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ସେବା। ସପ୍ତାହରେ 3 ଦିନ ଉଡ଼ିବ ବିମାନ। ସୁନ୍ଦରଗଡ଼ରେ ଶିଳ୍ପ ଓ ପର୍ଯ୍ୟଟନରେ ବ୍ୟାପକ ଅଭିବୃଦ୍ଧି ସମ୍ଭାବନା। ଟିକେଟ୍ 1953 ଟଙ୍କା। ସେପଟେ ମାଲକାନଗିରିକୁ ଉଡ଼ିବ ବିମାନ। ଜାନୁଆରୀରେ ଏୟାରପୋର୍ଟ ଲୋକାର୍ପଣ। ଜଙ୍ଗଲରୁ ବାହାରି ଗାଁରେ ପଶିଲା। ୟୁପି ପିଲଭିତରେ ନିଦ ହଜାଇଲା ମହାବଳ। ଅଟକନାରେ 12 ଘଣ୍ଟାର ଆତଙ୍କ। ଘଣ୍ଟା ଘଣ୍ଟା ଧରି ଘର କାନ୍ଥରେ ଶୋଇଲା। ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ବାଘକୁ ଟ୍ରାଙ୍କୁଲାଇଜ କରି ପିଞ୍ଜରାରେ ବନ୍ଦ କଲେ ବନ କର୍ମଚାରୀ। ଖାଦ୍ୟ ଅନ୍ୱେଷଣରେ ଆସିଥିବା ସୂଚନା। ବନ ବିଭାଗର ଅବହେଳା ନେଇ ଅସନ୍ତୋଷ। ଫ୍ରାନ୍ସରେ ଅଟକିଥିବା ଭାରତୀୟ ଫେରିଲେ ସ୍ୱଦେଶ। 303 ଯାତ୍ରୀଙ୍କ ମଧ୍ୟରୁ ମୁମ୍ବାଇରେ ପହଞ୍ଚିଲେ 276 ଜଣ। ମାନବିକତା କାରଣରୁ 27 ଯାତ୍ରୀଙ୍କୁ ଫ୍ରାନ୍ସ ଦେଲା ଆଶ୍ରୟ। ବିମାନକୁ ଭାରତ ଫେରାଇ ନେବା ଲାଗି ପ୍ୟାରିସସ୍ଥିତ ଦୂତାବାସ କରିଥିଲା ହସ୍ତକ୍ଷେପ। ମାନବ ଚାଲାଣ ଅଭିଯୋଗରେ ବିମାନ ରଖାଯାଇଥିଲା ଅଟକ। ପ୍ରତିରକ୍ଷା ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ। ନୌସେନାରେ ସାମିଲ ଆଇଏନ୍ଏସ୍ ଇମ୍ଫାଲ। ମୁମ୍ବାଇସ୍ଥିତ ନାଭାଲ ଡକୟାର୍ଡରେ ଅତ୍ୟାଧୁନିକ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟରକୁ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ। ରହିଛି ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧ କରିପାରିବାର କ୍ଷମତା। ଶୀତ କମ୍, ଜୋର କୁହୁଡ଼ି। ଉପାନ୍ତରୁ ଉପକୂଳ କଲବଲ କରିବ କୁହୁଡ଼ିର ଆସ୍ତରଣ। କାଲି 17 ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଦୁର୍ଘଟଣା ଜୋନ୍ ଉପରେ ନଜର ରଖିବାକୁ ପରାମର୍ଶ। ଆଗକୁ 7 ଦିନ ଶୁଖିଲା ରହିବ ପାଗ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ଯୋଗୁଁ କମିଛି ସ୍ଥିତି।